ଏହି ଚ୍ୟାନେଲରେ ଥିବା ସମସ୍ତ ଭିଡ଼ିଓ ରିସର୍ଚ୍ଚ ଏବଂ ପ୍ରାକ୍ଟିକାଲ ଜ୍ଞାନ ଉପରେ ଆଧାରିତ। ଏଥିରେ କୌଣସି ତ୍ରୁଟି ଥିଲେ ଆପଣ ଆମକୁ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଆପଣ ହ୍ୱାଟ୍ସଆପ୍ର ଏଇ ସେଟିଂଟି ଖାଲି କରିଦିଅନ୍ତୁ, ଦେଖିବେ ଆପଣ ହ୍ୱାଟ୍ସଆପ୍ରେ ଯେଉଁ ଫଟୋ ମଧ୍ୟ ପଠାଇବେ, ତାପରେ ବେଷ୍ଟ କ୍ୱାଲିଟିର ଯିବ। ଆପଣ ଏବେ ଯେଉଁ ହ୍ୱାଟ୍ସଆପ୍ ଫଟୋ ପଠାଇଲେ ଯେଉଁ ବେଷ୍ଟ କ୍ୱାଲିଟିର ଯାଉନି, ଝାପ୍ସା ଦେଖାଯାଉଛି, ସେମିତି ଆଉ କିଛି ବି ଦେଖାଯିବନି। ବାସ୍ ଏଇ ଟ୍ରିକ୍ଟି କରିଦିଅନ୍ତୁ। ଆମକୁ ନିଜର ଏବେ ହ୍ୱାଟ୍ସଆପ୍ ଆପ୍ଲିକେସନ୍କୁ ଓପେନ୍ କରିବାକୁ ହେବ। ହ୍ୱାଟ୍ସଆପ୍ ଆପ୍ଲିକେସନ୍ ଓପେନ୍ କଲା ପରେ ଆପଣ ଯେଉଁ ଦେଖୁଛନ୍ତି ଯେଉଁ ଥ୍ରୀ ଡଟ୍ ଅଛି ଏଠି ଆପଣଙ୍କ ପାଖରେ, ଦେଖନ୍ତୁ, ମୁଁ ଦେଖି ଆପଣ ଥ୍ରୀ ଡଟ୍ ପାଖରେ ଯାଇ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ଆପଣ ସେଟିଂ ପାଖକୁ ଯାଇ କ୍ଲିକ୍ କରନ୍ତୁ। ସେଟିଂରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଲେଖା ହେଇଛି ଷ୍ଟୋରେଜ୍ ଆଣ୍ଡ ଡାଟା। ଦେଖନ୍ତୁ, ଲେଖା ହେଇଛି ଷ୍ଟୋରେଜ୍ ଆଣ୍ଡ ଡାଟା। ସେଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି ଫଟୋ ଅପଲୋଡ଼ କ୍ୱାଲିଟି। ଏଠି ଯେଉଁ ଅଟୋ ଅଛି, ଆପଣ ଏଠି ବେଷ୍ଟ କ୍ୱାଲିଟି କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଆରାମସେ ହ୍ୱାଟ୍ସଆପ୍ରେ ଯାହାକୁ ବି ଫଟୋ ସେଣ୍ଡ କରିବେ, ଇଏ ବହୁତ ଭଲ କ୍ୱାଲିଟିର ଯିବ। ଆଉ ଯେଉଁ ଅପଡ଼େଟ୍ ଝାପ୍ସା ଦେଖାଯାଉଛି, ସେଇଟା ମଧ୍ୟ ଦେଖାଯିବ ନାହିଁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଅଛି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।